ପ୍ରେଜ୍ ଦ ଲର୍ଡ। ଆଜି ଆମେ ଆଉ ଗୋଟେ ଗାଁକୁ ଯାଉଛୁ। ସେ ଗାଁଟା ପୁଣି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଡ଼ିବ। ସେ ଗାଁର ନାଁ ହେଲା ଟଙ୍ଗପାଇ। ସେ ଟଙ୍ଗପାଇ ଗାଁରେ ଆମେ ଯାଉଛୁ। ହେଲେ ଯିବା ପରେ ଜାଣିବା ଯେ ସେ ଗାଁ କେମିତିକା। ଆମେ ବି ତ ଜାଣିନୁ, ସେ ଗାଁରେ କେବେ ଯାଇନୁ। କାହିଁକିନା ସେଇ ଗାଁରେ ଗୋଟେ ଝିଅକୁ ଭୟଙ୍କର ଭାବରେ ସୈତାନ ମାଡ଼ି ବସି ତାଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛି, ମୂର୍ଚ୍ଛା କରି ପକାଇ ଦେଉଛି।
ସେ ଷ୍ଟାର୍ଟ ଯାକ ନିଜେ।
ସେ କେବେ ଭଲ ହେଇପାରୁନାହିଁ। ସେଥିପାଇଁ ଆମେ ଯାଉଛୁ। ଆମେ ବର୍ତ୍ତମାନ ପହଞ୍ଚିଲୁ, ବିଷମକଟକରେ ପହଞ୍ଚିଲୁ। ଏଇଟା ବିଷମକଟକ ମାର୍କେଟଟା। ଏଇ ବିଷମକଟକ ମାର୍କେଟରୁ ବୋଧେ ଆମେ ରାଇଟ୍ ସାଇଡ଼୍ ଯିବୁ। ହଁ, ରାଇଟ୍ ସାଇଡ଼୍ ଏକା। ଏଇ ରାଇଟ୍ ସାଇଡ଼୍ ଆମେ କିଛି, ହଁ, ଏ ରାଇଟ୍ ସାଇଡ଼୍ ଆମେ ହିଁ ଯିବୁ। ରାଇଟ୍ ସାଇଡ଼୍ ଗଲା ପରେ ବୋଧେ ତାଙ୍କର ଗାଁ ପଡ଼ିବ। ସେଇଟା ବହୁତ ଆଗକୁ ଗଲା ପରେ। ଏଇଠି ଆମେ ଲୋକେସନ୍ ଆପଣ ଦେଖୁଛନ୍ତି, ଏ ଲୋକେସନ୍ ଆମେ ଟ୍ରାକ୍ କରି କରି ଯାଉଛୁ। ଲୋକେସନ୍ ଯେଉଁପଟେ ରାସ୍ତା ଦେଖେଇବ, ଆମେ ସେ ରାସ୍ତା ଦେଇ ହିଁ ଯାଉଛୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଓଭର ବ୍ରିଜକୁ ରାସ୍ତା ଯାଇଛି।
ନମସ୍କାର।
ହେଲେ ଆମେ ଜାଣୁନଥିଲୁ କେଉଁ ବାଟ ଦେଇକି ଆମେ ଯିବୁ ବୋଲି, କିନ୍ତୁ ଲୋକମାନେ ଦେଖାଉଥିଲେ, କିନ୍ତୁ ଆମେ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ କି ଗାଡ଼ିମାନେ ଯେତେବେଳେ ଆସୁଥିବାର ଦେଖିଲୁ, ଆଉ ଦେଖିଲା ପରେ ସେ ରାସ୍ତା ଦେଇକି ହିଁ ଯାଉଛୁ।
ଆପଣଙ୍କ ପଟେ ପ୍ରୋବ୍ଲେମ୍ ଥିବ ମ୍ୟାଡ଼ାମ୍।
ଦେଖନ୍ତୁ, ଏଇ ଓଭରବ୍ରିଜଟା କେତେ ଭୟଙ୍କର ଦେଖାଯାଉଛି। ଏଇଠୁ ସିମ୍ପଲ୍ ଦେଖାଯାଉଛି, ସେ ପାଖରେ ପହଞ୍ଚିଲା ପରେ ବହୁତ ଭୟଙ୍କର ଦେଖାଯାଉଛି।
ଏପଟେ ନା। କ୍ଲିୟର।
ସିଲୁ ଭାଇ ମଧ୍ୟ ଡରି ଯାଇଛନ୍ତି। ସିଲୁ ଭାଇ ମୋ ସହିତ ଅଛନ୍ତି। ଦେଖନ୍ତୁ, ସେ ଗାଡ଼ି ଭିତରେ ବସିଛନ୍ତି, କିନ୍ତୁ ତାଙ୍କୁ ତ ମୁଁ ଦେଖାଇ ପାରିବିନି। ଓଭରବ୍ରିଜକୁ ପ୍ରଥମେ ଦେଖନ୍ତୁ।
ବାପରେ, କେମିତି ଏରିଆଟା କେମିତି ଏରିଆଟା ଏଇଟା।
ଦେଖନ୍ତୁ। ଏଇଟା ହେଲା ଓଭରବ୍ରିଜ। ବହୁତ ଲମ୍ବା ଓଭରବ୍ରିଜଟା। ପୁଣି ସଡନ୍ ଟର୍ଣ୍ଣିଂ ହେଇଯାଇଛି। ପୁଣି ସେଇଟା ଓଭରବ୍ରିଜରେ ପଶୁ ପଶୁ ପୁଣି ଇଆଡ଼େ ଟର୍ଣ୍ଣିଂ ଦେଇକି ଉଠିବାକୁ ପଡ଼ୁଛି। ଏଇଠି ଉଠିଲା ପରେ ବୋଧେ ସେପଟେ ହଁ, ସେପଟେ ଲେଫ୍ଟ ସାଇଡ଼ରେ ରାସ୍ତା ଅଛି।
ଏଠି ରଖିଦିଅ ନହେଲେ ଉପରେ। ମୋବାଇଲଟା।
ସେ ଲେଫ୍ଟ ସାଇଡ଼୍ ରାସ୍ତା ଦେଇକି ଯିବାକୁ ପଡ଼ିବ।
ଟିକେ ଟିକେ କରୁଛି।
ରାସ୍ତାକୁ ଦେଖିଲେ ପାଖ ପରି ଦେଖାଯାଉଛି, ଆଉ ଗଲେ ବହୁତ ଦୂର ଲାଗୁଛି।
ନାଇଁ, ମୋର ଚଳିବ କିଛି।
କେତେ ସମୟ ହେଲାଣି ଏଇ ରାସ୍ତା ହିଁ ଦେଖାଯାଉଛି, କିନ୍ତୁ ଗଲେ ଗାଡ଼ି ସେତେ ବେଗି ପହଞ୍ଚି ପାରୁନାହିଁ।
ବହୁତ ବର୍ଷ ପୁରୁଣା ରାସ୍ତା।
ଏତେ ଲମ୍ବା ଓଭରବ୍ରିଜ ତଳେ ଆମେ ଯାଇଥିଲୁ। ଏଇ ଦେଖିଲେ, ଲେଫ୍ଟ ସାଇଡ଼୍ ରାସ୍ତା ଅଛି।
Incoming call from SHE.
ଏଇ ଲେଫ୍ଟ ସାଇଡ଼୍ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯିବୁ ସେଇ ଟଙ୍ଗପାଇ ଗାଁକୁ।
ରାସ୍ତା ଦେଖନ୍ତୁ।
ଆରେ ବାପରେ, ଏଇଟା ଗୋଟେ ପାହାଡ଼ରେ ଗୋଟେ ଭୟଙ୍କର ବଡ଼ ପଥର ହିଁ ଗୋଟେ ପାହାଡ଼ ପରି ଦେଖାଯାଉଛି। ବର୍ତ୍ତମାନ ଆମେ ସେଇ ସିକପାଇ ଗାଁରେ ପହଞ୍ଚିଲୁ। ଆଉ ସିକପାଇ ଗାଁ ଠାରୁ ପୁଣି ଆମେ ଟଙ୍ଗପାଇ ଗାଁକୁ ଯିବାକୁ ପଡ଼ିବ। ସେଠି କାର୍ ଯିବନି, ଆଉ ଆମେ ସେଇଠି ବାଇକ୍ ସାହାଯ୍ୟରେ ଆମେ ଚଢ଼ିବୁ। ସେ ପର୍ବତ ଉପରେ ସେ ଘର, ଆଉ ସେଇଠି ଆମେ ଯାଇ ପ୍ରାର୍ଥନା କରିବୁ।
ବାଇକ୍ ଲାଇନ ବାଇକ୍।
ଏଇ ଯେଉଁ ଆପଣମାନେ ଗୀତ ଶୁଣୁଛନ୍ତି, ଗୋଟେ ଭାଇ ଗାଉଛନ୍ତି, ଏଇଟା ହେଲା ରାୟଗଡ଼ା ଡିଷ୍ଟ୍ରିକ୍ଟର ଆଦିବାସୀ ଗୀତ। ଆମେ ତ ଏ କନ୍ଧମାଳ ଲୋକମାନେ ଏଇ ଆଦିବାସୀ ଭାଷାକୁ ବୁଝିନଥାଉ, କିନ୍ତୁ କଥା ହେଲା ବେଳେ ଟିକେ ଟିକେ ମିଶିଥାଏ। କିନ୍ତୁ ଏଇ ଗୀତକୁ ଆମେ ଟୋଟାଲି ଜାଣିପାରୁନୁ, ତଥାପି ଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ମୋର ପ୍ରିୟମାନେ, ଏଇ ଭାଇ ଜଣକ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆଦିବାସୀ ଭାଷାରେ ପ୍ରାଞ୍ଜଳ ଭାବରେ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ, ଆଉ ମୋତେ ବହୁତ ଖୁସି ଲାଗିଲା। ମୋର ପ୍ରିୟମାନେ, ଆଉ ଦୁଃଖର ବିଷୟ ଏହା ଯେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓକୁ ଦେଖାଇ ପାରୁନାହିଁ, କାହିଁକି ଆଗାମୀ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି କି ଏହି ଗୀତ ପରେ ପରେ ଯେଉଁ ଆମର ପ୍ରାର୍ଥନା ହେଲା, ସେ ପ୍ରାର୍ଥନାରେ କ'ଣ ଘଟିଲା, ସେଇଟା ଦେଖିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାକି ପ୍ରଥମେ ଛାଡ଼ିବା ଭିଡ଼ିଓ ଆପଣମାନଙ୍କ ପାଖରେ ଯେପରି ପହଞ୍ଚି ପାରିବ। ତାହେଲେ ରଖୁଛି ତେବେ,